ସୋ ଫ୍ରେଣ୍ଡସ୍, ଆଜିର ଆନାଲିସିସ୍ ମାଧ୍ୟମରେ ଆମେ ଦେଖିବା ଏକ ଆଲୋଚନା ଆମ ଦେଶରେ ହେଉଛି କ'ଣ? ଜଗଦମ୍ବା ତଲୱାର। ଆପଣମାନେ ଫଟୋ ଦେଖିପାରୁଛନ୍ତି ନା? ଏକ ଖଣ୍ଡା, ରାଇଟ୍? ଏଇ ଯେଉଁ ଖଣ୍ଡା ରହିଛି, ଯାହା ଛତ୍ରପତି ଶିବାଜୀ ମହାରାଜଙ୍କର। ଡିଟେଲରେ ସବୁ ଜଣେଇବି। ପ୍ରଥମେ ଜଣେଇ ଦେଉଛି ଛତ୍ରପତି ଶିବାଜୀ ମହାରାଜ କିଏ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ମରାଠା ସାମ୍ରାଜ୍ୟର ଯିଏ ପ୍ରତିଷ୍ଠାତା ସେ ହେଉଛନ୍ତି ଛତ୍ରପତି ଶିବାଜୀ। ଇଣ୍ଡିଆନ ନେଭିର ଫାଦର ଯାହାକୁ କୁହାଯାଏ, ସେ ହେଉଛନ୍ତି ଛତ୍ରପତି ଶିବାଜୀ। ଜାଣିଛନ୍ତି, ମୁଗଲମାନେ ଆମ ଦେଶରେ ବହୁତ ସମୟ ପର୍ଯ୍ୟନ୍ତ ଥିଲେ। ମୁଗଲମାନଙ୍କୁ ଯିଏ କଣ୍ଟ୍ରୋଲ କରି ନେଇଥିଲେ, ସେ ହେଉଛନ୍ତି ଛତ୍ରପତି ଶିବାଜୀ। ମୁଗଲମାନେ ଯାହାଙ୍କୁ ଟିକସ ଦଉଥିଲେ, ସେ ଥିଲେ ଫ୍ରେଣ୍ଡସ୍ ମରାଠା, ଯାହାର ସଂସ୍ଥାପକ ହେଉଛନ୍ତି ଛତ୍ରପତି ଶିବାଜୀ। ମାନେ ଆମ ଦେଶରେ ଆପଣମାନେ କହିପାରିବେ, ବହୁତ ଜାଗାରେ ନିଜ ଆଧିପତ୍ୟକୁ ଯିଏ ରଖିପାରିଥିଲେ, ସେ ଥିଲେ ଫ୍ରେଣ୍ଡସ୍ ମରାଠା। ଆଚ୍ଛା, ଆମ ରାଜ୍ୟ ଓଡ଼ିଶା କଥା କହିବି। ବ୍ରିଟିଶର ମାନେ ଓଡ଼ିଶାକୁ ଆସିବା ପୂର୍ବରୁ ଓଡ଼ିଶା ଯାହା କଣ୍ଟ୍ରୋଲରେ ଥିଲେ ବା କଣ୍ଟ୍ରୋଲରେ ଥିଲା, ସେ ହେଉଛନ୍ତି ଫ୍ରେଣ୍ଡସ୍ ଆପଣଙ୍କର ମରାଠା। 1803ରେ ବ୍ରିଟିଶର ମାନେ ଓଡ଼ିଶାକୁ ନିଜ କଣ୍ଟ୍ରୋଲକୁ ନେଇଥିଲେ। ଛତ୍ରପତି ଶିବାଜୀ ମହାରାଜ, ଯିଏକି 19 ଫେବୃଆରୀ 1630 ମସିହାରେ ଜନ୍ମ ହୋଇଥିଲେ, ଯାହାଙ୍କ ମୃତ୍ୟୁ 1680, ମାତ୍ର 50 ବର୍ଷ ବଞ୍ଚିଥିଲେ। ଓକେ, ତାଙ୍କୁ ଶିବାଜୀ ମହାରାଜ କୁହାଯାଏ। ଛତ୍ରପତି ଏକ ଟାଇଟେଲ ଥିଲା। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଛତ୍ରପତି ଶିବାଜୀ ମହାରାଜ ଯାହାଙ୍କ କରୋନେସନ ବା ଆପଣ କହିପାରିବେ ଯାହାଙ୍କ ରାଜ୍ୟାଭିଷେକ 1674 ମସିହାରେ ହେଇଥିଲା। ଠିକ ଅଛି। ବର୍ତ୍ତମାନ 2024 ବେଳକୁ ଏହା 350 ବର୍ଷ ହୋଇଯିବ। ଏହି ସମୟରେ ତାଙ୍କର ପ୍ରିୟ ଖଣ୍ଡା ଜଗଦମ୍ବାକୁ ବ୍ରିଟେନରୁ ଭାରତକୁ ଆଣିବାର ପ୍ରୟାସ ଚାଲିଛି। ଆମେ ସେ ବିଷୟରେ ଆଲୋଚନା କରିବା। ଆପଣଙ୍କୁ ଜଣେଇବି, ଶିବାଜୀ ମହାରାଜ ତିନୋଟି ଖଣ୍ଡା ବ୍ୟବହାର କରୁଥିଲେ। ସେ ତିନୋଟି ଖଣ୍ଡା କ'ଣ ଥିଲା? ସେ ତିନୋଟି ଖଣ୍ଡା ଥିଲା ଫ୍ରେଣ୍ଡସ୍ ଆପଣଙ୍କର, ଗୋଟେ ଥିଲା ତୁଲଜା, ଗୋଟେ ଥିଲା ଭବାନୀ, ଆଉ ଗୋଟେ ଥିଲା ଫ୍ରେଣ୍ଡ ଜଗଦମ୍ବା। ଏଇ ଯୋଉ ଜଗଦମ୍ବା ଖଣ୍ଡା ରହିଛି, ଏଇ ଜଗଦମ୍ବା ଖଣ୍ଡା ବର୍ତ୍ତମାନ ବ୍ରିଟେନର ମ୍ୟୁଜିୟମରେ ଅଛି। ଯେତେବେଳେ ରିଷି ସୁନକ ବ୍ରିଟେନର ପ୍ରାଇମ ମିନିଷ୍ଟର ହେଲେ, ଏ ପ୍ରୟାସ ମହାରାଷ୍ଟ୍ରରୁ ହେଉଛି କି କେମିତି ଏଇ ଖଣ୍ଡାକୁ ଭାରତକୁ ଅଣାଯିବ। ଚାଲନ୍ତୁ, ଏ ବିଷୟରେ ଆଲୋଚନା କରିବା। ଯିଏକି କଲଚର ଆଫେୟାର ମିନିଷ୍ଟର ରହିଛନ୍ତି ମହାରାଷ୍ଟ୍ରର, ଯିଏକି ସୁଧୀର ତାଙ୍କ ନାଁ, ସେ କ'ଣ କହୁଛନ୍ତି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବ୍ରିଟେନର ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। 2024 ପୂର୍ବରୁ ଜଗଦମ୍ବା ଖଣ୍ଡା ଭାରତକୁ ଆଣିବାର ପ୍ରୟାସ ଆମେ କରିବୁ। ଏଥିପାଇଁ ଆମେ ଭାରତ ସରକାରଙ୍କ ସହିତ ଆଲୋଚନା ମଧ୍ୟ କରିବୁ। ତେବେ କ୍ୱେଶ୍ଚିନ୍ ଆସୁଛି, କେମିତି ଏଇ ଜଗଦମ୍ବା ଖଣ୍ଡା ବ୍ରିଟେନକୁ ଗଲା? ନିଶ୍ଚିନ୍ତ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିବ। ଆପଣଙ୍କୁ ଫ୍ରେଣ୍ଡସ୍ ମୁଁ ଜଣେଇବି କି ପ୍ରିନ୍ସ ଅଫ୍ ୱେଲ୍ସ, ମାନେ ବ୍ରିଟେନର ଯିଏ ରାଜକୁମାର, ଯାହାଙ୍କ ନାଁ ଥିଲା ଫ୍ରେଣ୍ଡସ୍ ଏଡୱାର୍ଡ, ଗୋଟେ ସମୟରେ ଭାରତକୁ ଆସିଥିଲେ। ଆମକୁ ଏ ବିଷୟରେ ଯେଉଁ ଇନଫର୍ମେସନ ମିଳୁଛି, ତାହା ହିଷ୍ଟୋରିଆନ ଇନ୍ଦ୍ରଜିତ ସାୱନ୍ତଙ୍କ ଠାରୁ, ଯିଏକି ଶୋଧ ଭବାନୀ, ରାଇଟ୍, ଏକ ବୁକ୍ ଲେଖିଛନ୍ତି, ଯେଉଁଥିରେ ସେ କହିଲେ ଏ ଖଣ୍ଡାର ଯାତ୍ରା ଆରମ୍ଭ ହେଉଛି ଏଡୱାର୍ଡଙ୍କ ଭାରତ ଯାତ୍ରା ସମୟରେ, ଯେଉଁ ସମୟରେ ଯିଏକି ଲ୍ୟାଟର ମାନେ ରାଜା ମଧ୍ୟ ହେଇଛନ୍ତି, ତାଙ୍କୁ ଏଇ ସମୟରେ ଯେ ଶିବାଜୀ ଫୋର୍ ଥିଲେ, ମାନେ ଛତ୍ରପତି ଶିବାଜୀ ମହାରାଜଙ୍କ ବଂଶଧର ଥିଲେ, 1875 76 ମସିହାରେ ଗିଫ୍ଟ ଦେଇ ଦେଇଥିଲେ। ଗିଫ୍ଟ ଦେଇ ଦେଇଥିଲେ ମାନେ ବୁଝିପାରୁଛନ୍ତି? ଗିଫ୍ଟ ଦେଇ ଦେଇଥିଲେ ମାନେ ଉପହାର ଦେଇ ଦେଇଥିଲେ। କ'ଣ ଫ୍ରେଣ୍ଡସ୍, ଆପଣଙ୍କୁ ଲାଗୁଛି ଏହା ଗିଫ୍ଟ ଦିଆଯାଇଥିବ, ନା ଆପଣଙ୍କୁ ଏହା ଅନୁଭବ ହେଉଛି ଏହା ପ୍ରେସର ଥିଲା ମରାଠା ମାନଙ୍କ ଉପରେ, ଯେତେବେଳେ ବ୍ରିଟିଶର ମାନେ ଆମ ଦେଶରେ ଶାସନ କରୁଥିଲେ? ମୋତେ ତ ଲାଗୁଛି ପ୍ରେସର ଥିଲା ବୋଲି। ସାର୍, କାହିଁକି ଏମିତି କହୁଛନ୍ତି? ତାର ବି କିଛି ରିଜନ ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ମହାରାଜା ରଞ୍ଜିତ ସିଂଙ୍କୁ ଜାଣିଥିବେ, ଯାହାଙ୍କ ପାଖରେ କୋହିନୂର ହୀରା ଥିଲା, ଯିଏକି ତାଙ୍କ ଶେଷ ଜୀବନର ଇଚ୍ଛାପତ୍ରରେ ମେନସନ କରୁଛନ୍ତି କୋହିନୂର ହୀରା ଜଗନ୍ନାଥ ମନ୍ଦିରକୁ ଦିଆଯିବା ଉଚିତ। ୟେସ୍, ସେ କଥା କହିଥିଲେ। ବଟ୍ ତାଙ୍କର ଯେତେବେଳେ ମୃତ୍ୟୁ ହେଇଯାଉଛି, ତାଙ୍କ ପୁଅ ଯିଏକି ଦୁଲୀପ ସିଂ ଯେତେବେଳେ ଛୋଟିଆଟି ହେଇଥିଲେ, କମ ବୟସ ହେଇଥିଲା, ରାଇଟ୍, ଏ ସମୟରେ ବ୍ରିଟିଶର ମାନେ ଚାଲାକି କରି କୋହିନୂର ହୀରାକୁ ମାନେ ଏକ ଗିଫ୍ଟ ଭାବିକି ମାନେ ନେଇଗଲେ, ଆଉ ଗୋଟେ ଡକ୍ୟୁମେଣ୍ଟ ଲେଖି ନେଇଗଲେ କି ରାଜା ଦୁଲୀପ ସିଂ, ଯିଏକି ପଞ୍ଜାବର ରାଜା, ଏହା ବ୍ରିଟିଶର ମାନଙ୍କୁ ଗିଫ୍ଟ ଦେଲେ। ସେଇ ଡକ୍ୟୁମେଣ୍ଟ ଯୋଗୁଁ ଆମେ ଆଣିପାରୁନାହୁଁ କୋହିନୂର ହୀରାକୁ ଭାରତକୁ। ଏଇଟା ବୁଝନ୍ତୁ। ତେଣୁ ଯେଉଁ ସମୟରେ ଫ୍ରେଣ୍ଡସ୍ ଶିବାଜୀ ଫୋର୍ ମାତ୍ର 11 ବର୍ଷର ଥିଲେ, ତାଙ୍କର ଜ୍ଞାନ ମାନେ ଟିକେ ଟିକେ ବଢୁଥିବ, ଏଇ ସମୟରେ ବ୍ରିଟିଶର ମାନେ ପ୍ରେସର ପକେଇ ନଥିବେ ଏଇ ଖଣ୍ଡାକୁ ନବା ପାଇଁ? Because ଯିଏ ଏଡୱାର୍ଡ ରାଜା ଥିଲେ ନା, ତାଙ୍କର ଏଇ ଯୋଉ ଖଣ୍ଡା ପ୍ରତି ବହୁତ ହି ଲୋଭ ଥିଲା, ମାନେ ସେ ଆର କଲେକ୍ସନ ଚାହୁଁଥିଲେ, ଠିକ ଅଛି। ଆଉ ଯେତେବେଳେ ଦେଖିଲେ କି ଏତେ ବଡ଼ ଖଣ୍ଡା, ଏତେ ସୁନ୍ଦର ଖଣ୍ଡା, ପୁଣି ଶିବାଜୀ ମହାରାଜ ମାନେ ତାକୁ ଧରୁଥିଲେ, ଓକେ, ସେ ନବା ପାଇଁ ଚାହିଁଛନ୍ତି। ସେ ଶିବାଜୀ ଫୋର୍ଙ୍କ ଉପରେ ପ୍ରେସର ପକେଇଛନ୍ତି ଆଉ ଯାହାକୁ ଫ୍ରେଣ୍ଡସ୍ ଗିଫ୍ଟ ଆକାରରେ ନିଆଗଲା। ସାର୍, ଯେତେବେଳେ ଗିଫ୍ଟ ନେଲେ କିଛି ଦେଇକି ଗଲେ କି? ହଁ ଫ୍ରେଣ୍ଡସ୍, ସେ ଗୋଟେ ବି ପ୍ରତିବଦଳରେ ଗିଫ୍ଟ ଦେଲେ, ବଟ୍ ତାର କିଛି ଭ୍ୟାଲ୍ୟୁ ନାହିଁ। ଓକେ, because value ହେଉଛି ଜଗଦମ୍ବା ଖଣ୍ଡାର, ଯାହାକି ଡେଫିନେଟଲି ମରାଠା ମାନଙ୍କର ଆତ୍ମସମ୍ମାନ ବା ମରାଠା ମାନଙ୍କର ଆବଶ୍ୟକତା ରହିଛି, ଯାହାକି ବର୍ତ୍ତମାନ ସେ ରିଟର୍ନ କରିବା ପାଇଁ ଚାହୁଁଛନ୍ତି। ଆଶା ଆପଣମାନେ ବୁଝିଗଲେ। କ'ଣ ସାର୍, ଏ ଖଣ୍ଡାକୁ ଆଣିବାର ପ୍ରୟାସ ଆଗରୁ କରାଯାଇ ନାହିଁ? ନିଶ୍ଚିନ୍ତ ଫ୍ରେଣ୍ଡସ୍ କରାଯାଇଅଛି। ବାଲ ଗଙ୍ଗାଧର ତିଲକ ଲୋକମାନ୍ୟ ଯିଏକି ପ୍ରୟାସ କରିଥିଲେ, ତାପରେ ମଧ୍ୟ ଫ୍ରେଣ୍ଡ ଚେଷ୍ଟା କରାଯାଇଅଛି। ମହାରାଷ୍ଟ୍ର ଯିଏକି ଫାଷ୍ଟ ଚିଫ୍ ମିନିଷ୍ଟର ଥିଲେ, ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ରିଟର୍ନ ହୋଇପାରି ନାହିଁ। ବର୍ତ୍ତମାନ ଦେଖାଯାଉ ଆକୁ ନେଇକି ଭାରତ ସରକାରଙ୍କ ଷ୍ଟାଣ୍ଡ କ'ଣ, ଆକୁ ନେଇକି ମହାରାଷ୍ଟ୍ର ସରକାରଙ୍କ ଷ୍ଟାଣ୍ଡ କ'ଣ, ଆଉ କେବେ ଆପଣଙ୍କର ଏଇ ଯେଉଁ ଜଗଦମ୍ବା ଖଣ୍ଡା ବା ଜଗଦମ୍ବା ତଲୱାର ରହିଛି ଭାରତକୁ ରିଟର୍ନ କରୁଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଏମିତି ପ୍ରତ୍ୟେକ ଦିନର ବହୁତ ସାରା ନ୍ୟୁଜ୍ ଆନାଲିସିସ୍ ଦେଖିବା ପାଇଁ ଚାହୁଁଛନ୍ତି, ଗୋଟିଏ କ୍ଲାସ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ। ଟୁଡେସ୍ ନ୍ୟୁଜ୍ ଆନାଲିସିସ୍ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସକାଳ 8ଟାରେ ଫ୍ରି କ୍ଲାସ୍ ହେଉଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଆସନ୍ତୁ ଆଉ ଏମିତି ନ୍ୟୁଜ୍କୁ ଡିଟେଲରେ ଦେଖନ୍ତୁ। ଆପଣଙ୍କୁ ଜଣେଇବି, ଯଦି ଆପଣମାନେ OSSC CGL ପାଇଁ ପ୍ରିପାରେସନ୍ କରୁଛନ୍ତି ନା, ଆପଣଙ୍କ ପାଇଁ ଫ୍ରେଣ୍ଡସ୍ ଅନଏକାଡେମୀରେ ଗୋଟେ ବହୁତ ହି ସୁନ୍ଦର ଅଫର୍ ଆସିଛି। ପ୍ରଥମେ ଜଣେଇଦିଏ, OSSC CGL batch course live ହେଇସାରିଛି ନଭେମ୍ବର 7 ତାରିଖରୁ। 11+ ଟପ୍ ଏଜୁକେଟର ଅଛନ୍ତି। ଏକ୍ଜାମ୍ ଆପଣଙ୍କର ଜାନୁଆରୀ ଫେବୃଆରୀ ମାସରେ ହେବ। ଅନଏକାଡେମୀର ଅଫରଟା ଶୁଣନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି ଏଇଠି save up to 30%। Normally 10% ମିଳେ, ବଟ୍ ଏ ଯେଉଁ 30% ଅଛି, ଏଇଟା ଅପ୍ ଟୁ 40% ବି ହେଇଯିବ, ଯେଉଁମାନଙ୍କ ପାଖରେ ଅନଏକାଡେମୀ କଏନ୍ ଅଛି, ଯେଉଁମାନେ କି କ୍ଲାସ୍ କରୁଛନ୍ତି ଅନଏକାଡେମୀ ପ୍ଲାଟଫର୍ମରେ। ଆପଣମାନେ ଯଦି ନଭେମ୍ବର 14ରୁ 16, ଫ୍ରେଣ୍ଡସ୍ ଡେଟ୍ଟା ମନେ ରଖିବେ, because limited students ମାନଙ୍କ ପାଇଁ ହିଁ ଅଛି ଏ ଅଫର। ନଭେମ୍ବର 14ରୁ 16 ଭିତରେ ଯଦି ଆପଣମାନେ ରେଫରାଲ କୋଡ୍ BBSwainLiveକୁ ୟୁଜ୍ କରୁଛନ୍ତି, ତେବେ ଫ୍ରେଣ୍ଡସ୍ ଆପଣଙ୍କୁ 6 ମାସରେ ଗୋଟେ ମାସର ଫ୍ରି ସବସ୍କ୍ରିପସନ୍, 12 ମାସରେ 2 ମାସର ଫ୍ରି ସବସ୍କ୍ରିପସନ୍। 12 ମାସର ପ୍ଲାନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟା ପ୍ଲସ୍ ଅଫର 7399 ଅଛି, ଡିସକାଉଣ୍ଟ ପରେ ଫ୍ରେଣ୍ଡସ୍ ଏଇଟା ଆପଣଙ୍କର 6659 ହେଇଯିବ। ଏତେ କମ୍ରେ ଫ୍ରେଣ୍ଡସ୍ ଅନଏକାଡେମୀ ଆପଣଙ୍କୁ କୋର୍ସ ଅଫର କରୁଛି, ପୁଣି ବର୍ତ୍ତମାନ ଟାଇମ୍ରେ 30% ଅଫ୍ ଦେଉଛି, ଫ୍ରି ମନ୍ଥ ମଧ୍ୟ ଆପଣଙ୍କୁ ଦେଉଛି। ରେଫରାଲ କୋଡ୍ BBSwainLiveରେ ଅନଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁ କଥା କହୁଥିଲି, OSSC CGL ର ବ୍ୟାଚ୍ କୋର୍ସ, ଗୋଟିଏ ସିଙ୍ଗଲ ସବସ୍କ୍ରିପସନ୍ ଜରିଆରେ ଆପଣମାନେ କମ୍ବାଇନ୍ ଟେକ୍ନିକାଲ ପ୍ରିଲିମିନାରୀ ଏକ୍ଜାମିନେସନ୍, ସେମିତି ଫ୍ରେଣ୍ଡସ୍ ଆପଣମାନେ ଡିଜିଟାଲ ନୋଟ୍ସ ପାଇପାରିବେ, welfare extension officer, jail warder examination ପାଇଁ ପ୍ରିପାରେସନ୍ କରିପାରିବେ, OCS mens ପାଇଁ ପ୍ରିପାରେସନ୍ କରିପାରିବେ, OCS ଓମାସର foundation batch course, police examination, PEO, ସବୁ କିଛି ଫ୍ରେଣ୍ଡସ୍ ଆପଣଙ୍କୁ ମିଳିଯିବ। ରେଫରାଲ କୋଡ୍ ମନେ ରଖନ୍ତୁ BBSwainLive, ଅନଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।